କଥା।
ତେଣୁ ଏଇଟା ୟୁଟ୍ୟୁବ୍ ହେଉଛି ଗୋଟେ କନେକ୍ଟେଡ଼ର ମାଧ୍ୟମ, କନେକ୍ଟ ହେଇକି ରହିବା ପାଇଁ। ତ ଆମେ ବି ୟୁଟ୍ୟୁବରେ କାମ କରୁଛୁ, ସଜେସନ୍ ଦେଉଛି, ଆପଣ ବି କାମ କରନ୍ତୁ। ଆଉ କ'ଣ ଇନକମ୍ ହେବ ନ ହେବ ସେଇଟା ଅଲଗା ମ୍ୟାଟର୍, ବଟ୍ ଆମେ ବି ଟାଇମ୍ ଦେଉଛୁ, ଆପଣ ବି ଟାଇମ୍ ଦିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କ ଭଲ ପାଇବାରୁ କହିବା ଲୋକ ତ ବହୁତ କିଛି କହିବେ।
କିଏ କହିଲା ନ କହିଲା କ'ଣ ସେଟା ଶୁଣନ୍ତୁ। ବହୁତ କିଛି
ସେଗୁଡ଼ାକ କିଛି କାନରେ ପୁରେଇବେନି। ଆପଣ କାମ ଜାରି ରଖନ୍ତୁ ଆଉ ଦେଖିବେ, କାମ ଯଦି ଭଲ ହେଲା, ନିଶ୍ଚିତ ଆପଣଙ୍କୁ ୟୁଟ୍ୟୁବ୍ ତରଫରୁ ମନିଟାଇଜ୍ ପାଇଁ ଲେଟର୍ ଆସିବ ଆଉ ମେଲ୍ ବି ଆସିବ। ଆମର ଯେମିତି ମେଲ୍ ଆସିଥିଲା ଆଉ ଲେଟର୍ ବି ଆସିଗଲା, ମନିଟାଇଜ୍ କରୁଛୁ।
Thank you. ଆମ ସବସ୍କ୍ରାଇବ୍ ଭାଇ ଭଉଣୀମାନଙ୍କୁ।
ଆଉ ଆପଣ ହଁ, thanks to all our subscribers. ସେ କଣ୍ଡିସନ୍ କରିକି ଆଇଛି ଯେ ମୋର ଗୋଟେ ଡିଜାଇନ୍ କାଟିଦେବ, ଜାଣିଲ? ଏଠି ଡିଜାଇନ୍ କରିଦେବ। ଏଠି ଡିଜାଇନ୍ ଦେଖାଯାଉଛି ଭୁଲ। ଭାଗ୍ୟ ଖରାପ, ଆଜି ଲାଇନ୍ ନାହିଁ।
ହଁ, ମତେ ଆସିବନି।
ଏମିତି ମଟନ୍ ରୋଷେଇ କରିବୁ ଯେମିତି ବାସିବ ଯେମିତି।
କଣ ବାସିବ?
ହାତ ବାସିବ।
ଛିଳେ ଛିଳେ।
ଛେଳିଆ ଛେଳିଆ, ହଟ୍, ଛେଳିଆ ଛେଳିଆ ଆସିଲେ ମୁଁ ଖାଇବିନି। ମୁଁ ବାଛି ଖାସି ଆଣିଛି, ହେଲା। ମାଇ ଗୋଟା କାଟା ହେଇଥିଲା, ମୁଁ ତାକୁ ମନା କଲି, ନାଇଁ, ମାଇ ଫାଇ ନେବିନି।
ନେଇ ଆସିଲାନି ଦିଦି ଥରେ।
ନାଇଁ, ମୁଁ କହିଲି ଖାସି କଟା ହେଲେ ମୁଁ ନେବି। ମୋତେ କହିଲା, ଇଏ ଭଲ ମଟନ୍ ବା। ମୁଁ କହିଲି ନାଇଁ, ଭଲ ମଟନ୍ ମୁଁ ଦେଖିନି, କଟା ହେଇନି ମାନେ ମୁଁ ନେବାର ନାହିଁ।
Audio Jungle. Audio Jungle.
ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁଲ୍ ଏକ୍ସପ୍ରେସ୍ ତରଫରୁ। ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଅବିକା ସକାଳ 8ଟା ବାଜିଲାଣି। ଆଉ ଗୁଗୁଲ୍ ତାର ଆଇସ୍କ୍ରିମ୍ ବାଲା ଗୋଟା ଯାଉଥିଲା, ତାକୁ ଆଇସ୍କ୍ରିମ୍ ଦେଇକି ଖାଇଲାଣି। ଆଉ ଭାଇ ସକାଳୁ ସକାଳୁ ସେ ଯିବ ଆଜି ଚୁଟି କାଟିବାକୁ ଟିକେ।
ଯିବୁ ନା ଖାଇନା।
ଆଉ ଏଇ ଯିବନି ତମେ ଚୁଟି କାଟିବାକୁ ଯିବନି? ହଁ, ଆସ ଆସ, ଡେରି ହେଲାଣି। ଆଜି ଗୁଡ୍ ଫ୍ରାଇଡେ ଛୁଟି ଅଛି, ତେଣୁ ଆଉ
ଲମ୍ବା ଲମ୍ବା ସେଲୁନ ପାଖକୁ ନବ କହୁଛି, ମତେ କୁଞ୍ଚୁ କୁଞ୍ଚିଆ ଚୁଟି ନବନି।
ହଁ, ଯିବା ଆଉ ଚାଲ।
ନିଜେ କୁଞ୍ଚୁ କୁଞ୍ଚିଆ ଚୁଟି, ଆଉ ତୁ କୁଞ୍ଚୁ କୁଞ୍ଚିଆ ଗୋଟେ ମେସିନ କଣ ସେଟା ସେଲୁନ ଅଛି, କୁଞ୍ଚୁ କୁଞ୍ଚିଆ ସେଲୁନ ସବୁ ଅଛି, ଗଧ।
ସେତିକି ଖାଇତା, ମୋର ଡେରି ହଉଛି, ମୁଁ ଯିବି ପୁଣି।
ବାବା ନେବେନି।
ଆସ ଆସ ଆସ। ସେ ଯିବ ଚୁଟି କାଟିବାକୁ, ତାର ଫରମାଇଶ ଯେ ଗୋଟେ ଭଲ ସେଲୁନ୍ ଯିବ।
ନା ଆସେ ନା।
ଆଜି ଯେହେତୁ ଶୁକ୍ରବାର ଅଛି, ତ ଗୁଗୁଲକୁ ନେବି ଚୁଟି କାଟିବା ପାଇଁ। ଆଉ ସେଠି ଦେଖିବା ଯଦି ଭଲ ମଟନଟି ଯଦି କଟା ହେଇଥିବ, ଖାସି କଟା ହେଇଥିବ, ତ ଆଜି ଟିକେ ଆଣିବା ମଟନ।
ମଟନ କଣ ସବୁ ଛେଳି?
ମାଇ ଛେଳି କାଟି ଦଉଛନ୍ତି, ମାଇ ଛେଳି କାଟି ଦଉଛନ୍ତି। ତ ଖାସି କଟା ହେଇଥିବ, ସେ ଖାସି ଦେଖିକି
କୁକୁଡ଼ା ମଟନ କହୁଛି।
ନାଇଁ, ତ ଚାଲନ୍ତୁ ମାର୍କେଟ ଯିବା, ଦେଖିବା ଚୁଟି ଟିକେ।
ଆମର ସବୁ ଜଗିକି ଦେଖ ଆମର କେତେ ଜଗିକି ବସିଛନ୍ତି ଦେଖ।
ହଁ, ସେ ସବୁ ଖାଇବେ।
ଦେଖନ୍ତୁ।
ଏଇ ସବୁ ଆସି ସକାଳୁ ଆମର ଯୋଉ ଗାର୍ଡ।
ଏଇ ତମେ ମାନେ ରେଡି ଥିବ, ଜମାରୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବ। ଏ ଅଳସ କଣ ଭାବୁଛୁ, ସବୁ ପଳେଇଯିବ କୁକୁର ପେଟ। ଖାଇ ପିଇକିରି ଶୁଅ, ଫେର ଖାଇବ ଗାଧୁଆ ବେଳେ।
ଚାଲନ୍ତୁ ଯିବା ମାର୍କେଟ। ନାଇଁ, ଗୋଟେ ତେଜ ଗୋଟେ ପ୍ୟାକେଟ୍ ଦେଲ। ତେଜ ବ୍ଲେଡ୍ ସେଲୁନ୍ ବାଲା। ତେଜ ଭଲ ନା ମାଷ୍ଟରଟା ଭଲ?
ବ୍ଲେଡ୍।
ହଁ। ଯେ ସେ କାଲକୁଲେସନ୍ କରିଛ ବୋଲେ ଲାଭ ଅଛି, ଲାଭ ଅଛି। ଯଦି ଡାଉନରେ କରାହେଇଥାନ୍ତା, 4 ଫୁଟ ଭଳିଆ ହାଇଟ୍ ଥିଲା, ଏଇନା ନାମ ନେଇଥାନ୍ତା, ରାସ୍ତା ହେଇଗଲା, ନାମ ନେଇଥାନ୍ତା। ସେ କଣ୍ଡିସନ୍ କରିକି ଆଇଛି ଯେ ମୋର ଗୋଟେ ଡିଜାଇନ୍ କାଟିଦେବ, ଜାଣିଲ? ଏଠି ଡିଜାଇନ୍ କରିଦେବ। ଏଠି ଡିଜାଇନ୍ ଦେଖାଯାଉଛି ଭୁଲ। ଭାଗ୍ୟ ଖରାପ, ଆଜି ଲାଇନ୍ ନାହିଁ। ଝାଳରେ ଆଜି ଗାଧେଇବା ଆଜି ଭୁଲ। ଆଜି ମୁଣ୍ଡ ହଲା ନା, ହଲା ନା।
ସବୁ ଛୁଆ ଡିଜାଇନ୍ କାଟୁଛନ୍ତି, ମୁଁ ଟିକେ ଡିଜାଇନ୍ କାଟିବି, ଜାଣିଲ? ସିଏ ସବୁ କାଟୁଛନ୍ତି ଡିଜାଇନ୍, ମୁଁ ଟିକେ କାଟିବି ଡିଜାଇନ୍। ଆଉ କହୁଛି ବା, ତା ମାମୁଁ ତାକୁ କ'ଣ ଶିଖେଇ ଦେଇଛି। ଇସ୍, ପୁରା ହିରୋ ଆଉ। ବାବାରେ, ହିରୋ ପୁରା।
ଦରକାର ଥିଲା।
ଏଇଟା କ'ଣ ଖରାପ ମାଛ?
ଆଜି କ'ଣ ବ୍ୟାଙ୍କ ବନ୍ଦ?
ହଁ, ଆଜି ଛୁଟି ଆଜି।
କ'ଣ ସୋମବାର ଯାଇ ଖୋଲିବ ବୋଧେ?
ହଁ, ଆଜି ଗୁଡ୍ ଫ୍ରାଇଡେ ଛୁଟି, କାଲି ହେଉଛି ସେକେଣ୍ଡ ସଟରଡେ, ତାପରେ ସଣ୍ଡେ ଆଉ କ'ଣ।
ସୋମବାର ଯାଇକି ଆଉ ନାଇଁ ମୋ କାମ କିଛି ଗଲାନି।
କଣ କାମ?
ବହିଟା ସରିଯାଇଛି, ବହି ନାହିଁ ମୋର, ଗୋଟେ ବହି ଦରକାର ନା? ବହି ଦେଖିଲେ ଯାଇ ଦେବେ ନା କ'ଣ?
ପୁରୁଣା ବହିଟା ନେଇଥିବୁ। ବହି କ'ଣ ଦରକାର ହେବ? ଫୋନ୍ପେ, ATM ହେଲା।
ଷ୍ଟେଟମେଣ୍ଟ ଦରକାର ହେଲେ ମୋର ଦରକାର ନା, ଲୋନ୍ ଫୋନ୍ ସାଙ୍ଗସନ୍ କଲେ ଷ୍ଟେଟମେଣ୍ଟ ଦରକାର, ବହି ଦରକାର।
ଷ୍ଟେଟମେଣ୍ଟ ତୁ ଅନଲାଇନରେ ବାହାର କରୁନୁ।
ଅନଲାଇନ୍ ବାହାର କରି ସେ ବାହାରିଲା ବେଳକୁ କେତେ?
ନେଟ୍ ବ୍ୟାଙ୍କିଂ ନେଇଯା, ଘରେ ବସି ଷ୍ଟେଟମେଣ୍ଟ ବାହାର କର।
ଓ, SBI ନା?
ହଁ।
ଆମେ ଆସି ପହଞ୍ଚିଛୁ ମଟନ୍ ଦୋକାନରେ। ମଟନ୍ ବାଲାକୁ କହିଛୁ ଭଲ ମଟନ୍ ଟିକେ ଦେବାକୁ। ମଟନ୍ ବାଲା ତା କାଟୁଛି। ଆଗରୁ କେଉଁ ମଟନ୍ ଜାଣିନୁ, ତେଣୁ ବାଧ୍ୟ ହେଇ ଗୋଟେ ଆଗରେ କଟା ହେଲା, ତେଣୁ ସେଇଟାକୁ ଆଣୁଛୁ ଆମେ।
ଆମର ମଟନ୍ କିଣା ସରିଗଲା, ସ୍କୁଲ ଯିବା।
ମଟନ୍ କିଣି ସାରିଲା ପରେ ଆମେ ଠିଆ ହେଇଛୁ ଗ୍ରୋସରୀ ଦୋକାନରେ। ଆଉ ସେଠି ପିଆଜ, ରସୁଣ, ଅଦା, ଲଙ୍କାଗୁଣ୍ଡ, କାଠ ମସଲା ଏସବୁ ଚାଲିଛି, କିଣା ଚାଲିଛି।
ଦେ ଦେ, ମୁଁ ଯାଉଛି ଘରକୁ ନେଇଯିବି।
ଏକାଥରେ ନେଇକି ପଳେଇବୁ। ଏପଟେ ମାଛ ମାର୍କେଟ ଦେଖନ୍ତୁ, କେମିତିଆ ଗହଳି ଅଛି ଟିକେ।
ଦେଖିଲ କ'ଣ ଭାଇ? ହଁ, ବୋଲେ ଗାଧେଇବ ତ ଗାଧେଇ ପଡ଼ିବ, ଚୁଟି ଫୁଟି କାଟୁଛ, କୁଣ୍ଡେଇ ହେବ। ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଆପଣଙ୍କ ପାଇଁ। ଚାଲନ୍ତୁ କିଛି କଥା ହେବା, ତାପରେ ସେ ନ୍ୟୁଜ୍ଟା କହିବା। ଘର ପାଖରେ ମେଲଣ ହୁଏ, ସେ ମେଲଣରେ ଗୋଟେ ଛୋଟ ସର୍ଟ ଭିଡ଼ିଓ ଅପଲୋଡ଼ କରି ଛାଡ଼ି ଦେଇଥିଲି। ଛାଡ଼ିଦେଲା ପରେ ଏମିତି ଦେଢ଼ ବର୍ଷ ବିତିଗଲା। ଦିନେ ଚେକ୍ କଲାବେଳକୁ ସେ ଭିଡ଼ିଓରେ
8-10ଟା ଲାଇକ୍ ଆସିଛି।
8-10ଟା ଲାଇକ୍ ଆସିଛି, ଭ୍ୟୁ ଆସିଛି, 50-60ଟା ଭ୍ୟୁ ଆସିଛି। ତାପରେ ମୁଁ ତା ସେ ପର୍ଯ୍ୟନ୍ତ ସବୁ ଦେଖୁଥାଏ, ଭିଡ଼ିଓ ସବୁ, ବ୍ଲଗ୍, ସର୍ଟ ସବୁ ଦେଖୁଥାଏ। ତ ଦିନେ ମାଇଣ୍ଡକି ଆସିଲା, ମୋବାଇଲ ତ ଅଛି, ଆମେ କାହିଁ ନ କରିବା?
କରୁଛନ୍ତି, ହଁ, ଚେଷ୍ଟା କରିବା।
ମାନେ ଏମିତି ପଇସା ପାଇଁ ନୁହେଁ, ଜଷ୍ଟ ଏମିତି ଗୋଟେ କରିବା ଗୋଟେ।
କରିଦେଲୁ।
ଆଉ ଯାହା ହଉ, ମନକୁ ଗୋଟେ ଆଇଡ଼ିଆ ଆସିଲା। ତାପରେ ଆମେ ଧୀରେ ଧୀରେ ଗୋଟେ ଗୋଟେ ଛୋଟ ଜୁଲାଇ ଅଗଷ୍ଟ ମାସରେ ଗୋଟେ ସର୍ଟ ପକେଇଲୁ ଏ ପୁଅର, ଗୁଗୁଲର। ତେଣୁ ଚ୍ୟାନେଲଟା ବି ସେ ଗୁଗୁଲ ନାଁରେ ଖୋଲା ହେଇଥିଲା। ତେଣୁ ଧୀରେ ଧୀରେ ସର୍ଟ ଗୋଟେ ଗୋଟେ ପକେଇଲୁ। ପାଖାପାଖି ଏମିତି 3 ମାସ ପଳେଇଲା ସର୍ଟ ଅପଲୋଡ଼ କରିବାରେ। ଆଉ କିଛି ଆମେ ଜାଣିନଥିଲୁ, ଜଷ୍ଟ ଏମିତି ଅପଲୋଡ଼ କରିଦେଉ।
ଆମେ ଲଙ୍ଗ ଭିଡ଼ିଓ, ମିକ୍ସ ଫିକ୍ସ ଏର ସବୁ କିଛି ଜାଣିନଥିଲୁ।
ଏମିତି ପକେଇ ଦେଉ ନର୍ମାଲ୍। ଆଉ ତାପରେ ଧୀରେ ଧୀରେ ଟିକେ ଦେଖିଲି ମୁଁ ୟୁଟ୍ୟୁବ୍ ଭିତରେ ପଶିକି ଅଦର ବ୍ଲଗର ମାନଙ୍କର ସବୁ ଭିଡ଼ିଓ ଦେଖିଲି।
ବହୁତ କଷ୍ଟ।
କେମିତି ସେ ଏଡ଼ିଟିଂ କରୁଛନ୍ତି, କ'ଣ କେମିତି କରୁଛନ୍ତି।
ଏଡିଟିଂ ବହୁତ କଷ୍ଟ।
ଆଉ ଦେଖିଲା ପରେ ନିଜେ ଗୋଟେ ଚ୍ୟାନେଲ୍ ରେ ଟାଇମ୍ ଦେବାକୁ ମନ ହେଲା। ମୁଁ ଟାଇମ୍ ବି ଦିଏ ନା, ଇଏ ଦିଏ ଟାଇମ୍, ମୁଁ ଦିଏ ନା, ମୁଁ ଖାଲି ଏଡ଼ିଟିଂ କରେ। ଆଉ ଯେତେବେଳେ ଆମର ସବସ୍କ୍ରାଇବର 10,000 କ୍ରସ୍ କଲା, ତ ମୁଁ ତାପରେ ଏଣ୍ଟ୍ରି କଲି, ଟାଇମ୍ ଦେଲି ଟିକେ। ତ ଆଜିକା ଡେଟ୍ରେ ସବସ୍କ୍ରାଇବର 23,000 ପ୍ଲସ୍। ଆଉ ଯାହା ହଉ, ଆପଣଙ୍କ ଭଲ ପାଇବା ଆଶୀର୍ବାଦରୁ ଆମେ ଏତେ ବାଟ ଆସିପାରିଲୁ। ଆଉ ଆପଣଙ୍କର ବହୁତ ଭଲ ପାଇବାରୁ ଦେଖନ୍ତୁ, ଦୀର୍ଘ ଦେଢ଼ ବର୍ଷ ପରେ ଆମ ଚ୍ୟାନେଲ୍ ମନିଟାଇଜ୍ ହେଲା। ଆଉ ୟୁଟ୍ୟୁବ୍ ତରଫରୁ, ଗୁଗୁଲ୍ ତରଫରୁ ଆଡ଼ସେନ୍ସ ପିନ୍ ବି ଆସିଯାଇଛି, ଦେଖନ୍ତୁ।
ଲେଟର।
ଲେଟରଟା ଆସିଯାଇଛି ଚ୍ୟାନେଲ୍ ମନିଟାଇଜ୍ ପାଇଁ। ତ ଏଇଟାକୁ ମୁଁ ଭେରିଫିକେସନ୍ କରିଦେବି, ଜଷ୍ଟ ଦେଖନ୍ତୁ ତ।
ଆପଣମାନଙ୍କ ଭଲ ପାଇବା ଏମିତି ଥାଉ ସବୁବେଳେ।
ଦେଖନ୍ତୁ ଭିଡ଼ିଓ।
ଦେଖନ୍ତୁ ପୁରା ଭିଡ଼ିଓଟି, ଆମକୁ ଆଗକୁ ନେବାକୁ ଦିଅନ୍ତୁ, ତ ଆମେ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ।
ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେବୁ। ଆଉ ଗୋଟେ କଥା, ଆପଣ ବି ନିଜେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିକି ନିଜେ ନିଜେ, କିଛି ନାହିଁ, ପଇସା ପାଇଁ ନୁହେଁ, ଏମିତି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି।
ଚେଷ୍ଟା କରନ୍ତୁ।
କିଛି ନା, ସବୁ ମଣିଷଙ୍କର କିଛି ନା କିଛି ଗୋଟେ ଗୁଣ ଥାଏ, ତ ଯେଉଁଟା ଆପଣଙ୍କର ହଁ, ଭଲ ବି ଗୋଟେ ସେପାଟ ଲୋକର ସେପାଟ କିଛି ଗୋଟେ ଭଲ ଥାଏ, ତ ସେଇଟାକୁ ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଦେଖାନ୍ତୁ।
ମନ ଥାଏ।
ଆମେ ବି ଦେଖିବୁ, ଲାଇକ୍ କରିବୁ, କମେଣ୍ଟ ଦେବୁ ଭଲ ଲାଗିଲେ।
ଆପଣମାନଙ୍କ ପାଇଁ ଆମେ ସବୁବେଳେ ଅଛୁ। ଆମେ ବି ଆପଣମାନଙ୍କ ଭିଡ଼ିଓ ଲାଇକ୍ କରିବୁ, ସବସ୍କ୍ରାଇବ୍ କରିବୁ।
କାରଣ ଆମେ ସବୁ ଏରିଆକୁ ଯେ କଭର୍ କରିପାରିବେନି। ଧର ଆମ ଘର ଓଡ଼ିଶାର ପୂର୍ବ ସାଇଡ଼୍ରେ, ପଶ୍ଚିମ ସାଇଡ଼୍ରେ ଧରାଯାଉ କିଏ ଜଣେ ୟୁଟ୍ୟୁବ୍ କଲା, ତାଙ୍କ ଏରିଆ ତ ଆମେ ଯାଇପାରିବାନି ନା, ବହୁତ ବାଟ।
ଆମେ
ତେଣୁ ସେ ଆଟଲିଷ୍ଟ ସେ ୟୁଟ୍ୟୁବ୍ ମାଧ୍ୟମରେ ଆମେ ତ ଦେଖିପାରିବା। ତ ଏଇଟା ଗୋଟେ କନେକ୍ଟେଡ଼ ହେବାର ମାଧ୍ୟମ।
ଆମେ ସେ ଜିଲ୍ଲାକୁ ଦେଖିପାରୁନୁ, ସେଟା କେମିତିଆ ଗାଁ କେମିତିଆ, ଆମେ ତ ଦେଖିପାରୁ, ସେଇଟା ବଡ଼ କଥା।
ତେଣୁ ଏଇଟା ୟୁଟ୍ୟୁବ୍ ହେଉଛି ଗୋଟେ କନେକ୍ଟେଡ଼ର ମାଧ୍ୟମ, କନେକ୍ଟ ହେଇକି ରହିବା ପାଇଁ। ତ ଆମେ ବି ୟୁଟ୍ୟୁବରେ କାମ କରୁଛୁ, ସଜେସନ୍ ଦେଉଛୁ, ଆପଣ ବି କାମ କରନ୍ତୁ। ଆଉ କ'ଣ ଇନକମ୍ ହେବ ନ ହେବ ସେଇଟା ଅଲଗା ମ୍ୟାଟର୍, ବଟ୍ ଆମେ ବି ଟାଇମ୍ ଦେଉଛୁ, ଆପଣ ବି ଟାଇମ୍ ଦିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କ ଭଲ ପାଇବାରୁ କହିବା ଲୋକ ତ ବହୁତ କିଛି କହିବେ।
କିଏ କହିଲା ନ କହିଲା କ'ଣ ସେଇଟା ଶୁଣନ୍ତୁ। ବହୁତ କିଛି
ସେଗୁଡ଼ାକ କିଛି କାନରେ ପୁରେଇବେନି। ଆପଣ କାମ ଜାରି ରଖନ୍ତୁ ଆଉ ଦେଖିବେ, କାମ ଯଦି ଭଲ ହେଲା, ନିଶ୍ଚିତ ଆପଣଙ୍କୁ ୟୁଟ୍ୟୁବ୍ ତରଫରୁ ମନିଟାଇଜ୍ ପାଇଁ ଲେଟର୍ ଆସିବ ଆଉ ମେଲ୍ ବି ଆସିବ। ଆମର ଯେମିତି ମେଲ୍ ଆସିଥିଲା ଆଉ ଲେଟର୍ ବି ଆସିଗଲା, ମନିଟାଇଜ୍ କରୁଛୁ।
Thank you. ଆମ ସବସ୍କ୍ରାଇବ୍ ଭାଇ ଭଉଣୀମାନଙ୍କୁ।
ଆଉ ଆପଣ ଏମିତି ହଁ, thanks to all our subscribers. ଆଉ ଏଗେନ୍ ଆଉ ଥରେ କହିଦେଉଛି, ଆପଣ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ କମେଣ୍ଟ ଦେବେ, ଲାଇକ୍ କରିବେ ଭିଡ଼ିଓକୁ ଆଉ ସେୟାର କରିବେ। Thank you.
Bail.
କ'ଣ କାନ୍ଦୁଛୁ ଲୁଲୁ? କ'ଣ ହେଇଛି? ଓ, ପିଆଜ ପାଇଁ କାଟୁଛୁ। ମୁଁ କହୁଛି କ'ଣ ହେଲା, କ'ଣ କାନ୍ଦିଲା କ'ଣ? ଆଉ ପିଆଜ ବା କାଟିଲେ ଆଖିରୁ ବାହାରିବ। ଆଉ ଯେତେବେଳେ ଖାଇବ, ଯେତେବେଳେ ଖାଇବ ସେ କଥା କହୁନୁ, ଏଣା ଆଖିରୁ ବାହାରୁଛି। ଯେତେବେଳେ ଖାଇବ ମଟନଟି, ମଟନ ଖାଇବାକୁ ହେଲେ ଏଇଭଳିଆ କାନ୍ଦିବାକୁ ପଡ଼ିବ। ତ ଆମର ଆଜି ମଟନ ପାଇଁ ଚାଲିଛି ପ୍ରିପେୟାର। ଆଜି ଶୁକ୍ରବାର, ଟିକେ ବାର ଅଛି। ତାପରେ ମୋର ବି ଆଜି ଛୁଟି ଥିଲା। ତେଣୁ ଗୁଗୁଲ ମୁଁ ଯାଇଥିଲୁ ମଟନ ଆଣିବାକୁ। ଗୁଗୁଲ ତାର ଚୁଟି କାଟିଲା ଆଉ ମୁଁ କହିଲି ଯେ ତାକୁ ସେଲୁନରେ ବସେଇ ଦେଇ ଗଲି, ମଟନ ନେଇକି ଆସିଲି। ଆଜି ଖାଇବାଟା ଆଜି ମଟନ, ମାନେ ଯାହା ଯେଉଁଦିନ ମଟନ ହେଇଥିବ ମାନେ ଖୁସି। ଆମର ଛୋଟ ହେଇଥିଲୁ, ଯେଉଁଦିନ ମଟନ ହେଇଥାଏ, ବାବା ଆଣିଥାନ୍ତି ମଟନ, ସେଇଦିନ ଆମେ 10 ଥର ଆସି ଚେକ୍ କରିଥାଉ ରୋଷେଇ ସରିଲା ନା ନାହିଁ। ଆମ ଘରେ ମଟନ ଆସିଥିବ। ଯଦି ଆମେ ଭଉଣୀମାନେ ସବୁ ଥିଲେ, ମ୍ୟାରେଜ୍ କରିନଥିଲେ, ଆଉ ବାବା ଥିଲେ, ମା ଥିଲା। ତେଣୁ ଆମର ଆଜି ଚାଲିଛି ମଟନ। ଜଲ୍ଦି ଜଲ୍ଦି ରୋଷେଇ କରିଦେ, ମୁଁ ଟିକେ ଆସେ ଟିକେ ଏଇଠୁ। ଭଲକି ରୋଷେଇ କରିବ, ଟେଷ୍ଟି ଯେମିତି ଲାଗିବ।
ମତେ ଆସିବନି।
ଆସିବନି? ଭଗବାନ, ତାହେଲେ ମୁଁ କରିବି। ମୁଁ ମଟନ ରୋଷେଇ କରିପାରିବି?
ହଁ, ମତେ ଆସିବନି।
ଏମିତି ମଟନ ରୋଷେଇ କରିବୁ ଯେମିତି ବାସିବ ଯେମିତି।
କଣ କଣ ବାସିବ?
ହାତ ବାସିବ।
ଛିଳେ ଛିଳେ।
ଛେଳିଆ ଛେଳିଆ, ହଟ୍, ଛେଳିଆ ଛେଳିଆ ଆସିଲେ ମୁଁ ଖାଇବିନି। ମୁଁ ବାଛି ଖାସି ଆଣିଛି ହେଲା। ମାଇ ଗୋଟା କାଟା ହେଇଥିଲା, ମୁଁ ତାକୁ ମନା କଲି, ନାଇଁ, ମାଇ ଫାଇ ନେବିନି।
ନେଇ ଆସିଲାନି 2 ଦିନ।
ନାଇଁ ନାଇଁ, ମୁଁ କହିଲି ଖାସି କଟା ହେଲେ ମୁଁ ନେବି। ମୋତେ କହିଲା, ଇଏ ଭଲ ମଟନ ବା। ମୁଁ କହିଲି ନାଇଁ, ଭଲ ମଟନ ମୁଁ ଦେଖିନି, କଟା ହେଇନି ମାନେ ମୁଁ ନେବାର ନାହିଁ। ଭଲ ଆଗେ ଗୋଟେ ମୋରି ଆଗରେ କଟା ହେଲା, ତାପରେ ମୁଁ ଆଣିଲି। ଜଲ୍ଦି ଜଲ୍ଦି ସାରିଦେ। ଗୁଗୁଲ କୁଆଡ଼େ ହେଲା?